ସମ୍ବଲପୁରରେ ପୀରବାବା ଛକରେ ବୋମାମାଡ଼ ଘଟଣାରେ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଗତକାଲି ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଜଣ ହୋଇଛନ୍ତି ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କୋରାପୁଟ ସଦର ଥାନା ପୋଡ଼ାଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି ଜଣେ ମୃତ, 7 ଗୁରୁତର। ମାଲକାନଗିରିରୁ ବ୍ରହ୍ମପୁର ଆସୁଥିବା ବସ୍ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ କରିଥିଲେ ଉଦ୍ଧାର କାର୍ଯ୍ୟ। ଆମେରିକା ବାଲ୍ଟିମୋରରେ ବ୍ରିଜ୍କୁ କାର୍ଗୋସିପ୍ ଧକ୍କା ଦେବା ଘଟଣାରେ 6 ମୃତ। ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍ର ଏକ ଅଂଶ ଭୁଶୁଡ଼ି ଯିବାରୁ ନଦୀକୁ ଖସି ପଡ଼ିଥିଲା ଏକାଧିକ ଯାନ। ଜାହାଜରେ ଥିବା ସମସ୍ତ 22 ଜଣ କ୍ରୁ ମେମ୍ବର ଭାରତୀୟ, ସମସ୍ତେ ସୁରକ୍ଷିତ ଥିବା ସୂଚନା। ରାଜ୍ୟରେ 2 ଦିନ ମଧ୍ୟରେ ବୃଦ୍ଧି ପାଇବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏଁ ପାରଦ ବଢ଼ିବା ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ପରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ହେବ ଶ୍ରୀମୁଖ ସିଂହାର। ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ବନ୍ଦ ରହିବ ଦର୍ଶନ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସୁସଜ୍ଜିତ ରଥରେ ବସିଲେ, ଫୁଲ ବର୍ଷା ଭିତରେ ଗାଁ ବୁଲିଲେ। 29 ବର୍ଷର ଶିକ୍ଷକତା ଜୀବନରୁ ଅବସର ପରେ ଗୁରୁଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା କାଏମା ଦୋମୁଣ୍ଡା ଗାଁରେ ଶିକ୍ଷକଙ୍କୁ ଦିଆଗଲା ବିଦାୟ। ଅନ୍ୟ ସ୍କୁଲରେ ଅବସର ନେଇଥିଲେ ବି ସମ୍ବର୍ଦ୍ଧନା ଦେବାକୁ ଭୁଲିଲେନି ଗ୍ରାମବାସୀ। ଏବଂ ଆଇପିଏଲ୍ ମହାସମର, ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ। ଚେନ୍ନାଇ 20 ଓଭର ଖେଳି କରିଥିଲା 206 ରନ୍। ଆଜି ସନ୍ଧ୍ୟାରେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ହେବେ ମୁହାଁମୁହିଁ।